ଡାଲି ଦର ଆକାଶ ଛୁଆଁ। 3 ଦିନରେ କିଲୋ ପିଛା ଦର ବଢ଼ିଲାଣି 15ରୁ 20 ଟଙ୍କା। ହରଡ଼ ଡାଲି ସହ ମୁଗ, ବୁଟ, ବିରି ଓ ମସୁର ଡାଲିର ବି ଦର ବଢ଼ିଛି। କଟକ ମାଲଗୋଦାମରେ 2 ଦିନ ତଳେ ହରଡ଼ ଡାଲି କିଲୋ ପିଛା 125ରୁ 130 ଟଙ୍କାରେ ବିକ୍ରି ହେଉଥିବା ବେଳେ ଆଜି ଏହି ଦର ପହଞ୍ଚିଛି 145 ଟଙ୍କାରେ। ସେହିପରି ବିରି ଡାଲି 120 ଟଙ୍କାରୁ ବଢ଼ି 140 ଟଙ୍କା ଓ ବୁଟ ଡାଲି 60 ଟଙ୍କାରୁ ବଢ଼ି 75 ଟଙ୍କାରେ ପହଞ୍ଚିଛି। ଅଚାନକ ଡାଲି ଦର ବୃଦ୍ଧି ସାଧାରଣ ଖାଉଟିଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ତେବେ ଓଡ଼ିଶାକୁ ଡାଲି ନାଗପୁର ଓ ରାୟପୁର ଆସୁଛି। ସେଠାରେ ରେଟ୍ ଅଧିକ ଥିବାରୁ ଡାଲି ଦର ବଢ଼ିଥିବା ମାଲଗୋଦାମ ବ୍ୟବସାୟୀ ସଂଘ କହିଛି। ବର୍ତ୍ତମାନ ଡାଲି ଅମଳ ସମୟ ହୋଇଥିବା ବେଳେ ବଡ଼ ବଡ଼ କମ୍ପାନୀମାନେ ଡାଲି କିଣି ଷ୍ଟକ୍ ରଖୁଥିବାରୁ ସମସ୍ୟା ଦେଖାଦେଇଥିବା ଖୁଚୁରା ବ୍ୟବସାୟୀ ସଂଘ କହିଛି। ତେବେ ଏହି ସମ୍ପର୍କରେ ଯୋଗାଣ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ।
ସବୁ ମାସରେ ଆମର ଯାଏ 3 କିଲୋ ଡାଲି ଯାଏ। ଆଉ ଡାଲି ଯେହେତୁ ବଢ଼ିଗଲା, ଆଉ ଡାଲି କିଲେ ଭିତରେ କାମ ଚଳାଇବାକୁ ପଡୁଛି। ଆଉ ଯାଏ କିଲେ ଆଗରୁ 120 ଥିଲା, ବର୍ତ୍ତମାନ 145 50 ହେଇଗଲାଣି।
ମୋଷ୍ଟ ପ୍ରୋବାବଲି ବର୍ତ୍ତମାନ ଯେଉଁ ଶୁଖା ଚାଲିଛି, ଗରମ ଇଏ ହେଉଛି, ବର୍ଷା ନାହିଁ ଗୋଟେ କାରଣ। ଦୁଇଟା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଷ୍ଟକ୍ ଲିମିଟ୍ କଲେ, ଯେଉଁମାନେ ଇମ୍ପୋର୍ଟର ମାଲ ହୋର୍ଡ଼ିଂ କରୁଥିଲେ, ରଖୁଥିଲେ, ତ ସେମାନେ ଏବେ ରଖୁନାହାନ୍ତି। ତେଣୁ ମୁଁ ଭାବୁଛି ସେଥିପାଇଁ ବଢ଼ୁଛି ରେଟ୍ଟା।
ସ୍ଥାନୀୟ ବ୍ୟବସାୟୀ କିମ୍ବା ଯେଉଁମାନେ ସେମି ହୋଲସେଲର ଅଛନ୍ତି ଅଲ୍ ଇଣ୍ଡିଆ ବେସିସ୍ରେ, ତାଙ୍କୁ ସରକାର ଗୋଟେ ଲିମିଟ୍ କରିଛନ୍ତି, ଯେଉଁ ଲିମିଟ୍ ଭିତରେ ସେମାନେ ଷ୍ଟକ୍ ରଖିପାରିବେ। କିନ୍ତୁ ଯେଉଁ ମଲ୍ମାନଙ୍କୁ ସରକାର ପରମିସନ୍ ଦେଇଛନ୍ତି ବିକିବା ପାଇଁ, କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ତାଙ୍କୁ ଅନଲିମିଟେଡ଼ ଷ୍ଟକ୍ ଦେଇଛନ୍ତି ରଖିବା ପାଇଁ, ଯେଉଁଥି ଫଳରେ କି ସେମାନେ ହୋର୍ଡ଼ିଂ କରିଦେଉଛନ୍ତି।
ମୁଖ୍ୟ କାରଣ ହେଉଛି ଯେଉଁ ମଲ୍ଟିନ୍ୟାସନାଲ କମ୍ପାନୀ ମାନେ ଏ ମାର୍କେଟରେ ବର୍ତ୍ତମାନ ଏସେନ୍ସିଆଲ କମୋଡିଟିରେ ପଶିଛନ୍ତି ଏବଂ ସେମାନେ ଯୋଉ ଗଚ୍ଛିତ ରଖୁଛନ୍ତି, ତାର ପରିମାଣ କୌଣସି ନିଶ୍ଚିତ ହେଇନାହିଁ। ତେଣୁ ସେମାନେ ଯୋଉ ଗଚ୍ଛିତ ରଖୁଛନ୍ତି, ସେମାନେ ଗଚ୍ଛିତ ରଖି ଗୋଟେ ଆର୍ଟିଫିସିଆଲ ସର୍ଟେଜ କ୍ରିଏଟ କରୁଛନ୍ତି ଏବଂ ତାରି ଉପରେ ରେଟ୍ ବୃଦ୍ଧି। ସରକାର ଡାକିଲା ପରେ, ସରକାର ଡାକିଲେ ନିଶ୍ଚିତ ଭାବେ ଆମେ ଆଲୋଚନା କରିବୁ ଏବଂ ସରକାରଙ୍କୁ କଣ କଲେ ଦରଦାମ କମି ଯାଇପାରିବ, ତାର ଫଳପ୍ରଦ ଆମେ ଯୋଉ ସୁବିଧା ଅଛି, ଯାହା କଲେ ହେଇପାରିବ, ତାର ସୂଚନା ସରକାରଙ୍କୁ ଦେବୁ। ତେଣୁ ସରକାର ତେଣିକି କଣ କରିବେ ନ କରିବେ, ସେଟା ସରକାରଙ୍କ ଉପରେ ନିର୍ଭର।